ଦର୍ଶକ ବନ୍ଧୁ, ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା। ଆଜିର ବିଷୟବସ୍ତୁ, ଖବର ପ୍ରସାରଣ କଲେ ଆପଣ ହୋଇପାରନ୍ତି ହତ୍ୟାର ଶିକାର, ଆପଣଙ୍କ ପରିବାରର ଯାଇପାରେ ଜୀବନ। ତେଣୁ ସମସ୍ତ ଗଣମାଧ୍ୟମ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମ କର୍ମକର୍ତ୍ତାମାନେ, ଯଦି ଆପଣ କୌଣସି ସତ୍ୟ ଖବର ସାମ୍ନାକୁ ଆଣୁଛନ୍ତି ବା ପ୍ରସାରଣ କରୁଛନ୍ତି, ତାହେଲେ ଆପଣ ହୋଇପାରନ୍ତି ହତ୍ୟାର ଶିକାର। ଆପଣଙ୍କୁ ଦିଆଯାଇପାରେ ହତ୍ୟା ଧମକ, ଆପଣଙ୍କୁ କରାଯାଇପାରେ ହତ୍ୟା, ଆପଣଙ୍କ ପରିବାରକୁ ମଧ୍ୟ କରାଯାଇପାରେ ହତ୍ୟା। ଏ କଥା କହିବାର ମର୍ମ ଏହି ଯେ ଗତ 2-3 ଦିନ ହେଲା ଆପଣ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଥିବା ଖବରକୁ ଆପଣଙ୍କ ନଜରକୁ ଆସିଥାଇପାରେ, ଯାହାକି ଗତ 11 ତାରିଖ ଦିନ ଗୋଟିଏ ଖବର ପ୍ରସାରଣକୁ କେନ୍ଦ୍ର କରି ମୋତେ ହତ୍ୟା ଧମକ ଦିଆଯାଇଛି ଏବଂ ଯାହାକୁ ନେଇ ଜଗତସିଂହପୁର ସଦର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ପୋଲିସର ତଦନ୍ତ ବି ଜାରି ରହିଛି। ଯେଉଁମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଦେଖୁଛନ୍ତି, ଏହାକୁ ବହୁଳରୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାକି କିପରି ଭାବରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି ସତ୍ୟକୁ ସାମ୍ନାକୁ ଆଣିଲା ବେଳକୁ। ଏହି ଖବର ରାଜ୍ୟ ସରକାରଙ୍କ ପାଖରେ ବା ସମସ୍ତ ଜିଲ୍ଲା ପ୍ରଶାସନଙ୍କ ପାଖରେ ପହଞ୍ଚିବା ଦରକାର। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ଅଣ୍ଡରା ଗ୍ରାମର ସରୋଜ ପଣ୍ଡା, ଯିଏକି ନିଜ ସ୍ତ୍ରୀକୁ ଯୌତୁକ ନିର୍ଯାତନା ଏବଂ ହତ୍ୟା ମାମଲାର ଅଭିଯୁକ୍ତ, ଯୌତୁକ ନିର୍ଯାତନା ଦେଇ ମାରିଥିଲେ। ଗତ ମାର୍ଚ୍ଚ ମାସ 21 ତାରିଖରେ ପଟ୍ଟାମୁଣ୍ଡାଇ ପିଏସ୍ରେ PS case number 144/2022ରେ ତାଙ୍କ ନାଁରେ 302, 498 କ ଏବଂ 34 ଆଇପିସିରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ସେଠିକାର ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ ଖବର କ୍ରମରେ ଉକ୍ତ ମାମଲାକୁ ଆଧାର କରି ଆମେ ଏକ ଖବର ମଧ୍ୟ ପ୍ରସାରଣ କରିଥିଲୁ। ଏ ବାବଦରେ ଦୀର୍ଘ ଦେଢ଼ ମାସ ବିତି ଯାଇଥିଲା। ଦେଢ଼ ମାସ ପରେ ଉକ୍ତ ବ୍ୟକ୍ତି ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି କି ନାହିଁ, ତାହା ତ ଆମେ ଜାଣିନୁ। କିନ୍ତୁ ଯଦି ବି ଗିରଫ ହେଇଥାନ୍ତେ, ଜଣେ ହତ୍ୟାକାରୀକୁ କେବେ ଗୋଟେ ମାସ ମଧ୍ୟରେ ଜାମିନ ମିଳିନଥାନ୍ତା। ତେଣୁ ଦୀର୍ଘ ଦେଢ଼ ମାସ ପରେ ଜଣେ ପତ୍ନୀ ହନ୍ତା, ନିଜ ପତ୍ନୀକି ଯିଏ ମାରିଛି, ନିଜ ସ୍ତ୍ରୀକି ଯିଏ ମାରିଛି, ଉକ୍ତ ମାମଲାକୁ ଆଧାର କରି ଆମେ ସମ୍ପୂର୍ଣ୍ଣ ସତ୍ୟ ଖବର ପ୍ରକାଶିତ କଲା ପରେ ମୋତେ ଟେଲିଫୋନ୍ ଯୋଗେ ଅତି ଡେୟାର ସିକ୍ୱେନ୍ସରେ ଗତ 11 ତାରିଖ ଦିନ ଯେ ତତେ ଓ ତୋ ପରିବାରକୁ ଜୀବନରୁ ମାରିଦେବି, ଗୋଟାଏ ମାସ ପୁଣି ସମୟ ବି ସେ ସ୍ଥିର କରିଦେଇଛନ୍ତି। ଉକ୍ତ ଧମକ ମୋତେ ଦିଆଯାଇଛି। ଆଉ ଉକ୍ତ କଲ୍ ରେକର୍ଡ଼ିଂ ସହ ସମ୍ପୂର୍ଣ୍ଣ ଏଭିଡେନ୍ସ ସହ ଜଗତସିଂହପୁର ସଦର ଥାନାରେ 11 ତାରିଖ ଦିନ ଏକ ମାମଲା ମଧ୍ୟ ରୁଜୁ ହୋଇଛି ଆଉ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଆଉ ଏହି ଘଟଣାକୁ କେନ୍ଦ୍ର କରି ମଧ୍ୟ କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଏସ୍ପିଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ଅଭିଯୋଗ ଦାବିପତ୍ର ମଧ୍ୟ ଦେଇଛନ୍ତି ଏବଂ ସାରା ରାଜ୍ୟର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏ ଘଟଣା ଉପରେ ପ୍ରତିକ୍ରିୟାଶୀଳ ମଧ୍ୟ ହୋଇଛନ୍ତି। ତେଣୁ ଏଇଠି କହି ରଖୁଛି ଦର୍ଶକ ବନ୍ଧୁ, ସତ୍ୟ ଖବର ପ୍ରକାଶିତ କଲେ ଯଦି ହତ୍ୟା ଧମକ କ'ଣ, ଯଦି ହତ୍ୟା ବି କରାଯାଏ, ତଥାପି ମଧ୍ୟ ନ୍ୟୁଜ୍ ୱାନ୍ ଓଡ଼ିଆ କେବେ ବି ପଛେଇବ ନାହିଁ। କାହାର ଚାମଚାଗିରି କରିବା, କାହାଠାରୁ ପଇସା ଖାଇ ମିଛ ସତ ନ୍ୟୁଜ୍ କରିବା ନ୍ୟୁଜ୍ ୱାନ୍ ଓଡ଼ିଆ କେବେ କରିନାହିଁ କି କେବେ ବି କରିବ ନାହିଁ। କୌଣସି ବ୍ୟକ୍ତିବିଶେଷ କିମ୍ବା କୌଣସି ରାଜନୈତିକ ଦଳର ଚାମଚାଗିରି କରିବା ନ୍ୟୁଜ୍ ୱାନ୍ ଓଡ଼ିଆ କେବେ ବି ଶିଖିନାହିଁ। ଆଜି ପର୍ଯ୍ୟନ୍ତ ଯାହା ବି ଖବର ପ୍ରସାରଣ କରିଛୁ, ତାହା ସତ୍ୟ ଉପରେ ଆଧାରିତ ହୋଇ ହେଇଛି। ଆଗକୁ ମଧ୍ୟ ନ୍ୟୁଜ୍ ୱାନ୍ ଓଡ଼ିଆ ଏମିତି ସତ୍ୟ ପଥରେ ବି ପରିଚାଳିତ ହେବ। ଆଉ ମୁଁ ହେଉଛି ସେଇ ଜଗତସିଂହପୁର ମାଟିର ଛୁଆ, ଯେଉଁ ଜଗତସିଂହପୁର ମାଟିରେ ସତ୍ୟ ଖବର ପ୍ରକାଶିତ କରି ଛବିରାଣୀ ହତ୍ୟାକାଣ୍ଡ ଘଟିଥିଲା, ଯାହାକି 1980 ମସିହାରେ ସାରା ରାଜ୍ୟ ନୁହଁ, ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା ଏବଂ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସତ୍ୟ ଖବର ପ୍ରକାଶିତ କରିବାରୁ ଛବିରାଣୀଙ୍କ ସ୍ୱାମୀ ବା ସେ ତତ୍କାଳୀନ ପ୍ରଗତିବାଦୀର ନ୍ୟୁଜ୍ ସମ୍ପାଦକ ସତ୍ୟ ଖବର ଏକ ସିମେଣ୍ଟ ଅପମିଶ୍ରଣକୁ ନେଇ ଏକ ସତ୍ୟ ଖବର ପ୍ରକାଶ କରିବାରୁ ତାଙ୍କ ସ୍ତ୍ରୀକି ଅତି ବିଭତ୍ସ ଭାବରେ ଧର୍ଷଣ କରି ହତ୍ୟା କରାଯାଇଥିଲା ବିଲୁଆଖାଇ ନଦୀ ପଠାରେ। ଏବଂ ପରବର୍ତ୍ତୀ ସମୟକ୍ରମେ ତ ସମସ୍ତ ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ସଜା ଶୁଣାଇଲେ କୋର୍ଟ ଏବଂ ତା ଭିତରୁ କିଛି ମଧ୍ୟ ମରିଯାଇଥିଲେ। ତ ଏ କଥା କହିବାର ମର୍ମ ଏଇଆ ଯେ ମୁଁ ସେଇ ଜଗତସିଂହପୁର ମାଟିର ଛୁଆ, ମା ଶାରଳା ମାଟିର ଛୁଆ ଏବଂ ନ୍ୟୁଜ୍ ୱାନ୍ ଓଡ଼ିଆ ଆଜି ନୁହଁ, ସବୁଦିନ ଏମିତି ସତ୍ୟ ପଥରେ ଖବର ପରିବେଷଣ କରିବାରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବ। ଏମିତି କେତେ ଧମକ ଆସିଲେ ମଧ୍ୟ ଏ ଧମକକୁ ଡରି ଯେ ମୁଁ ସତ୍ୟ ପଥରୁ ଓହରିଯିବି, ଏଇଟା କେବେ ବି ସମ୍ଭବ ନୁହଁ। ତ ଏଠି ଆଲୋଚନାର ବିଷୟବସ୍ତୁ ଯେ ଯଦି ସତ୍ୟ ଖବର ପରିବେଷଣ କରି ଜଣେ ଅଭିଯୁକ୍ତ, ପୁଣି ହତ୍ୟା ଘଟଣାର ଅଭିଯୁକ୍ତ, ଯଦି ଜଣେ ଗଣମାଧ୍ୟମ କର୍ମକର୍ତ୍ତାଙ୍କୁ ଧମକ ଦେଇପାରୁଛି, ତାହେଲେ ପ୍ରଶାସନ ତା ପ୍ରତି କି ପ୍ରକାର ପଦକ୍ଷେପ ନେଉଛି, ସରକାର ତା ପ୍ରତି କି ପ୍ରକାର ପଦକ୍ଷେପ ନେଉଛି, ସେଟା ଦେଖିବା ପାଇଁ ବାକି ରହିଲା। ବାକି ମତାମତ ଆପଣମାନେ ଜଣାଇବେ।
ଦେଖନ୍ତୁ, ଏ ହେଉଛି ଗୋଟେ ସବୁଠାରୁ ଗୋଟେ ନିନ୍ଦନୀୟ ଘଟଣା। ଆଜି ଆମ ଓଡ଼ିଶାରେ ଯେତେ ସାମ୍ବାଦିକ ଭାଇ ଭଉଣୀମାନେ ରହିଛନ୍ତି, ସେ ୱେବ୍ ପୋର୍ଟାଲର ସାମ୍ବାଦିକ ହୁଅନ୍ତୁ ବା ସାଟେଲାଇଟ୍ ଚ୍ୟାନେଲର ସାମ୍ବାଦିକ ହୁଅନ୍ତୁ, ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କାହିଁକି ନା ସେ ଆଜି ଅସୁରକ୍ଷିତ। ଯେକୌଣସି ଜାଗାକୁ ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକ ଭାଇ ଭଉଣୀମାନେ ଯାଇଥାନ୍ତି, ସେଠି କିଛି ଅସାମାଜିକ ବ୍ୟକ୍ତି ଖବର ସଂଗ୍ରହ କରିବା ଭିତରେ ବାଧା ସୃଷ୍ଟି କରିଥାନ୍ତି, ମାଡ଼ ମଧ୍ୟ ମାରିଥାନ୍ତି, ଧମକ ଚମକ ମଧ୍ୟ ଦେଇଥାନ୍ତି। କିନ୍ତୁ ଏମିତି କିଛି ଘଟଣା ଘଟିଛି, ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲର ଅଧ୍ୟକ୍ଷ କିଶୋର ନନ୍ଦଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ବ୍ୟକ୍ତି ପତ୍ନୀ ହତ୍ୟାକାରୀ ତାଙ୍କ ସ୍ତ୍ରୀଙ୍କୁ ଯୌତୁକ ନିର୍ଯାତନା ଦେଇ 1 ଲକ୍ଷ ଟଙ୍କା ଆଣିବା ପାଇଁ ତାଙ୍କୁ କହିଥିଲେ। କିନ୍ତୁ 1 ଲକ୍ଷ ଟଙ୍କା ନ ଦେଇ ପାରିବାରୁ ପତ୍ନୀ ହତ୍ୟାକାରୀ ସରୋଜ ପଣ୍ଡା ତାଙ୍କ ପତ୍ନୀକୁ ତଣ୍ଟି ଚିପି ମାରି ଦେଇଥିଲେ। 25 ତାରିଖ ଦିନ ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଏକ ଖବର ପ୍ରସାରଣ କରାଯାଇଥିଲା। ସେ ଖବର କାହିଁକି ପ୍ରସାରଣ କରାଯାଇଛି ବୋଲି ସରୋଜ ପଣ୍ଡା ନାମକ ଏକ ପତ୍ନୀ ହତ୍ୟାକାରୀ ଅସାମାଜିକ ବ୍ୟକ୍ତି କିଶୋର ନନ୍ଦଙ୍କୁ ହତ୍ୟା ଧମକ ଦେଇଛି। ଯଦି ଆଗାମୀ ଦିନରେ କେନ୍ଦ୍ରାପଡ଼ା ପୋଲିସ ଯଦି ସରୋଜ ପଣ୍ଡାକୁ ଗିରଫ କରାନଯାଏ, ତାହେଲେ ହଜାର ହଜାର ସାମ୍ବାଦିକ ରାଜା ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ।
ଜୟ ଜଗନ୍ନାଥ। ଆଜିର ଉପସ୍ଥାପନାକୁ ଏଇଠି ଶେଷ କରୁଛି। ରହିଲି, ନମସ୍କାର।